Title sponsor.
HURL, हर एक काम देश के नाम।
ବଢିଆ ହେଇଛି।
ଏଇ ବାଲିଯାତ୍ରା ବୋପା ମା, ଏତେ ଭିଡ!
ଆଉ ଆଉ ତୁ କଣ ଜାଣିନୁ, ଏ ଆମ ଐତିହାସିକ ବାଲିଯାତ୍ରା।
ଏଇ ଯୋଉ ସାଧବ ପୁଅ ଆଉଥିଲେ ବାଣିଜ୍ୟ କରିବାକୁ, ଏ ଡଙ୍ଗା ଉପରକୁ କେମିତି ଗଲା?
କାଇଁ ତୋ ବୋଉକୁ ବୁଝେଇ।
ଇରେ, ଇଏ ବନା ହେଇଯିବା। ତୁ ଭିଡ ପାଇଁ ଏବେ କହୁଛୁ ବୋଉ, ଇଏ ଟେଲରେ ପିକ୍ଚର ଏଇ ବାକି ଏବେ ବୋଉ।
ବନାଇ ସତ।
ଆଉ
ତୋ ବୋଉକୁ ମୁଁ ବୁଝେଇ ବୁଝେଇ ମୋ ମୁଣ୍ଡ ଥୟ ହେଲାଣି। ମୁଁ ବାରମ୍ବାର କହୁଛି ଇଏ ହଉଛି ଐତିହାସିକ ବାଲିଯାତ୍ରା, ତୁ କାହିଁକି ଭିତରକୁ ଚାଲ। ହେଇ, ତୋ ବୋଉକୁ ବୁଝା।
I, ମୁଁ ହଜି ଯିବିନି ତ?
ନାଇଁ, ତୁ ହଜିବୁ।
ଏଇ ଯୋଉ ଇଏ ଲଙ୍କା ଚପ ମିଳିବ?
ସବୁ ଲଙ୍କା ଚପ, ମଥୁରା ଚପ ସବୁ ମିଳିବ। ହଁ, ଚାଲ।
ତୁ ଯେତେ ପାରିବୁ ତୁ ଝାଡୁ ଖାଲି ଖଣ୍ଡେ ଆଣିବୁ, ଆଉ କଣ ଆଣିପାରିବୁ ତୁ?
ଶିଳ ଶିଳ ଆଣିବି।
ଚାଲ ଚାଲ।
ଆଉ ଶୁଖୁଆ ଶୁଖୁଆ।
ହଁ, ଶିଳ ଚକି ଆଉ ପଥର, ତୁ ଯାହା ଆଣିବା କଥା।
ଆଉ ଇଏ
ଆ ସାଇଡ ଦିଅ।
ବୋଉ କଣ ତୁ ଛୁଆ ହେଇଯାଉଛୁ, ବେଲୁନ ନବୁ?
ସେ ଗୋଟେ ନବ କହୁଛି ନଉ।
ଭାଇ, ଏ ବେଲୁନ କେତେ ଟଙ୍କା? ବେଲୁନ ଫ୍ରି ଇଲୋ, ଦେଇଦିଅ ବା।
ଆଉ ଦିଅ ଦିଅ ଦିଅ, ମାଗଣା ପାଇଲେ ପିଚୁ ପିଚୁ ଖାଇଦେବୁ ଆମେ। ଦେଖୁନା ଦେଖ,
କଣ ବା ମାଗଣା ମିଳିଲା ବୋଲିକି ତୁ ଏତେ ବେଲୁନ ନବୁ?
ସଜେଇଦେଲା ବା, ଦେଖୁନୁ ଏଇ ସଜେଇଦେଲା।
ହେଇ ଆଲୋ, ଇଏ ବା ଲଭ ସିମ୍ବଲ ବେଲୁନ ନା, ଇଏ କଣ ଅର୍ଗସ ଲେଖା ହେଇଛି?
ଆଲୋ, ତୁ ଜାଣିନୁ କି ବା ଅର୍ଗସ? ଆମ ବାଲିଯାତ୍ରାରେ ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି ତାର ମିଡିଆ ପାର୍ଟନର ହଉଛି ଅର୍ଗସ।
ସତରେ?
ଆଉ
ଇଏ ସେଇ ଖୁସିରେ ଆଉ ଗୋଟା ବେଲୁନ ଦିଅନି।
ଏତିକି ତୋ ବୋଉର ମନ ଶାନ୍ତି ହେଲା ତ? ଆଉ ଶୁଣା, ଏଇଟା ଧ।
ଆଲୋ, ଇଏ କଣ?
ଆମେ କାହିଁ ଆସିଛୁ କହିଲୁ?
କାଇଁ?
ଆଲୋ, ଆମେ ବା ଆଇଛେ ବାଲିଯାତ୍ରା ବୁଲିବାକୁ।
ଆଉ କଣ ରେଡି ତ? ଆସ ବୁଲିଯିବା ବାଲିଯାତ୍ରା।
ଆମେ ବି ଆସୁଛୁ, ଆପଣ ମାନେ ବି ଆମ ସାଙ୍ଗରେ ଆସନ୍ତୁ।
ଭାଇଆ ଆନଡା ଉନାଡା ଇନାଡା ଇନା।
ଆରେ ବା, ମା ପୁଅ ଦି ଜଣ ଯାକ ଫାଳିକିଆ ହିନ୍ଦୀ ଗୋଟା ଗୋଟା ଗପୁଛ।
I, ମୁଁ ଫାଇଲ ଗୋଟା ହେଇଛି, ଇଏ କଣ ବାହାରୁନି?
କଣ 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 କଣ?
ଇଲୋ ଇଲୋ ଇଲୋ,
ମା ଲୋ, ସେ ମଉସୀ କିଛି ଖରାପ ଭାବିବନି, ତାର ଟିକେ ମୁଣ୍ଡ ଦୋଷ ଅଛି, ଏଇଠି ବାଡେଇବି।
ମୁଁ ଧରି।
ମୁଁ ଧରୁଛି।
ନିଅନି ପଇସା ନିଅନି। ଗୋଟା କୁଆ ନାହିଁ ପଛା ନାହିଁ, ତାଙ୍କ ଜିନିଷ ତୁ ଟାଣିଟୁଣିକି ନେଇ ପଳେଇ ଆଇଲୁ।
ଇଏ ବା ଫ୍ରି ନା କଣ?
ଫ୍ରି ନା ମାଗଣା?
ଫ୍ରି ନୁହଁ?
ये उस ये बुढ़िया का बाल है ना, बुढ़िया का बाल।
ଇଲୋ, ମୁଁ ଭାବୁଛି ଫ୍ରି।
ଦି ଚଟକଣା ଦିଅନ୍ତି ଗାଲ ଫଟେଇ।
हाँ वो हाँ बोल रहा है, हाँ करो।
ହଁ ବୋଲେ
ତ ଜେଜେ ବାଳ ହେଇଥିବ।
ଜେଜେ ମଜା କଥା କାଇଁ ଉଠଉ? ଏ କନ୍ଧମାଳ ହଳଦୀ ବଢିଆ ହେଇଛି।
ସବୁ ନବା। ଅନାନି ଅପା, ପିତ୍ତଳ କଦଳୀ ଥାଳି ଆଉ କଦଳୀ ପତ୍ର କିଣିବାକୁ ପଡିବନି।
ଥାଳି ଥାଳି ନା ତୋର ମୋର ଆଇଶ୍ରୀ ଉତ୍ପାଦକ ଗୋଷ୍ଠୀ ତାଳବସ୍ତ।
ଏଇ ପିଏଡା ପିଏଡା କଣ କନ୍ଧମାଳ ହଳଦୀ? କଟକରେ କଣ ହଳଦୀ ନାହିଁ ନା କଣ?
ମଲା, ଖାଲି କଣ କନ୍ଧମାଳ ହଳଦୀ, ଭାରତ ବିଶ୍ୱ ବାହାରର ଜିନିଷ ବି ଏଇଠି ମିଳେ।
ଆଉ ଇଣ୍ଡିଆ।
ଦେଖୁଛୁ, ମୋର ସବୁ କଥାକୁ ଧରିବ, ଗୋଟେ କଥା କହୁଛି ଦି। ଆଉ ଅନାନି, ଖାଲି ଅରିଜିନାଲ ବାପା ବୋଉକୁ ଛାଡ଼ିଦେଲେ ଆଉ ସବୁ ଏଇଠି ପାଇବ।
ହଁ,
ଆଉ
ଆଉ ମୋ ମାଉସୀ ଗାର୍ଲଫ୍ରେଣ୍ଡ
ମୋ ଗାର୍ଲଫ୍ରେଣ୍ଡ
ଗଲା ଲୋ ଗଲା, ସୁଦୁ ନଷ୍ଟ ହେଇଗଲା ତୋ ପୁଅ।
ଲକ୍ଷ ଯିବ, ମୁଁ ଯେ ପାଇଥିଲି ମୁଁ ବାହାଘର କରିଥାନ୍ତି। କହୁଛି ଗାର୍ଲଫ୍ରେଣ୍ଡ, ପୁଣି ଦେଖ କଟକରେ ପାଠ ପଢେଇ ଭୁଲ ହେଲା, ବାଲିଯାତ୍ରା ଆସି କହୁଛି ଗାର୍ଲଫ୍ରେଣ୍ଡ କିଣିବ।
କଣ ସବୁ ମିଳୁଛି, ଗାର୍ଲଫ୍ରେଣ୍ଡ ମିଳିବନି?
ଗୋଟିକିଆ ପୁଅ, ମୁଁ କହିଥିଲି ମୁଁ ବାହାର କରିବି, ପାଟ ଶାଢୀ ପିନ୍ଧି ନାଚିବି। ଯୋଗଣିକିଆ କହୁଛି ବାଲିଯାତ୍ରାରେ ଗାର୍ଲଫ୍ରେଣ୍ଡ।
ତୁ ଏଠୁ ଗଲା ବେଳକୁ ସେ କାହାକୁ ନେଇ ପଳେଇ ଯାଇଥିବ, ଅନେଇଥିବୁ ଲୋ ମା।
ଯୋଗଣିକିଆକୁ କାହିଁ ମୁଁ କଟକରେ ପଢଉଥିଲି ଯୋଗଣିକିଆ।
ତ ଅପା ଝୁଣା, ତୁ ବା ମଙ୍ଗଳା ପଣା ଦଉ ନଉନୁ ଡେଲି ଗୋଟେ ମଙ୍ଗଳବାର ଶନିବାର ଦବୁ।
ଇଲୋ ମନ, ତୁ ମୋର ଭଉଣୀ, ମୁଁ ତୋତେ ଏଇଥିପାଇଁ କହିଥିଲି ବଡ ଭଉଣୀ, ମନ ନଥିଲା ଲୋ।
ଏ ତେଲ ନା ନେବୁ ଝୁଣା ନବୁ ନେ।
ଅଧ କିଲୋ କିଣେଇ ଦେନି ଟିକେ।
ଭାଇ, ଝୁଣା କେତେ?
600।
600 ଟଙ୍କା। ମୁଁ ତତେ ଝୁଣା କିଣେଇକି ଦେବି, ଘଟିକି ଚାହେଲେ ମାଛ ଭାତ ଖୁଆଇଦେବି।
କଣ ବା କିଲୋ, ଝୁଣା ଟିକେ କିଣିବା ପାଇଁ ତୁ ଏମିତି ହଉଛୁ? ତୁ ଏଇ ବଡ ଭଉଣୀ ହେଇଛୁ ତୁ।
ଲୋକ ଅନେଇଛନ୍ତି, ହେ ଭଗବାନେ। ତମେ ଦେଲ 250 ଖଣ୍ଡେ ଦିଅ, ନହେଲେ ମୋ ଇଜ୍ଜତ ମହତ ସବୁ ସଇଲା। ତମେ ଦେଲ ଟିକେ ଏତିକି ଖଣ୍ଡେ ଝୁଣା ନେଇ ଦିଅ, ଦିଅ।
ନାଇଁ, ଏ ପକେଟ ପୁରେଇ ଲୁଚେଇ ନେଇ ଆସିଲି, ସେ କଣ ଦେଖୁଛନ୍ତି? ଦେଇଦେ।
ତ ବୋଉର ଚୋର।
ଇଜ୍ଜତ ମୋର ନାହିଁ, ବୋଉ ପଳେଇଥିଲେ ମୋ ଇଜ୍ଜତ ମତ ନାହିଁ।
ଚାଲ।
ଭଗବାନେ, ତମେ ଦେଲ ଟିକେ, ସେ ମୁଣ୍ଡ ଦୋଷ ତାର, କିଛି ଖରାପ ଭାବିବନି, ନିଅ।
ପୁରା ବହୁତ ପକଉଛି।
ଦିଅନି ଦିଅନି ଭାଇ, ବହୁତ କଷ୍ଟରେ ଆଣିଥିଲି, ଆଉ ନଦେଲେ ଆଉ କଣ ହବ?
ଯୋଡ଼େ କହିହବ କଣ କହିଦବ କଣ ହସ
ଇଜ୍ଜତ ମହତ ସବୁ ସାରିବ।
भैया, ଇଏ କେତେ ପଇସା? 50 ଟଙ୍କା। ଇଏ ବା
कहाँ से भाई आए हो?
ଭଲ ହଉଛି ପଇସା ପତ୍ର।
भैया, ये जो मुखा है, मुखा, ये मुखा कहाँ से ଆଣିଛ?
ତୁ ହିନ୍ଦୀ କଣ, ସେ ପୁଅ ପାଗଳ ହେଇଯିବ।
हैदराबाद से भी मुखा लाया है।
ହାଇଦ୍ରାବାଦ।
ହାଇଦ୍ରାବାଦ ନା? ହାଇଦ୍ରାବାଦରେ ଗୋଟେ ମଳାସୁର ରହୁଛନ୍ତି, ତାଙ୍କୁ ଚିହ୍ନିଛ? ହିନ୍ଦୀ?
हिंदी हिंदी बरोबर नाही वो।
ତୁ ଚାଲେ, ମୁଁ ତତେ ଆଗରେ କିଣେଇଦେବି। କାହିଁ ସେ ପିଲାଟାକୁ ହଇରାଣ କରୁଛୁ?
ନାଇଁ ନାଇଁ, ଇଏ ନେବି ମୁଁ, ଏ ନେବି।
ଏଇଟା ବୋଉ, ମୁଁ କିଣିଲି ଦେଖିଆ, କିଣିଲି ଦେଖିଆ। ଏ ହେଲା ରେ।
ଲପା, ଏଗୁଡା କଣ ବା?
କାଚ ଘର।
ତା ସବୁ କାଚ ଜିନିଷ।
ଲୋ, ଇଏ ସବୁ ଚୁଡ଼ି କାଚର।
ହଁ ବା,
ହେଇ, ତାଙ୍କର ମୋର ଝଗଡା ହଉଛି, ସେ ଯୋଉ ପ୍ରେମର ବତକ ଏମିତି କରୁନାହାନ୍ତି, ମୁଁ ନେବି।
ତା କାଇଁ ନବୁ?
ସେ ଝଗଡା ହଉଛି, ବେଡ ରୁମରେ ରଖିଲେ ହବନି ଆଉ।
ଓହୋ, ହଉ, ତାକୁ ଗୋଟା ଦିଅ, ନବୁ ଆଉ।
ଏଗୁଡ଼ା କଣ ବୋଉ?
ଆଉ ପଇସା କୃଷ୍ଣା,
ପାଠ ନାହିଁ ସାଠ ନାହିଁ, ଏଇ ପେନ୍ ଲେଖିବାକୁ ଧରୁଛି।
ଆଉ ତାଙ୍କୁ କହିଲୁ, ତାଙ୍କୁ ସେଟା ଆଣୁନୁ ତାଙ୍କଠୁ।
ତୁ ଏମିତି କାଇଁ ହଉଛୁ? ମୁଁ ସବୁ ଧରି ପାଳଉଛି।
ବୋଉ, ବାସ୍ନା ହଉଛି।
ଦେଖୁନ, ନାକରେ ଦାବି ଦଉଛି। ଖାଇ ଅପାଲୋ, ମୋ ବାସ୍ତୁ ଦୋଷ କଣ ଖରାପ କହୁଥିଲେ ସେ ଜ୍ୟୋତିଷ। କଇଁଛ ଗୋଟା ନେବି।
ଠାକୁର ଘରେ ରଖିବୁ।
ହଁ।
ହଉ ନେ।
ଭାଇ, ଏ ଚୁଡ଼ି କେତେ ଟଙ୍କା କଣ? କଣ ଶୋଧିଲା?
ବୋଉ
କଣ କଣ ଶୁଭୁନି, ଆଉଥରେ କୁହନି।
100 रुपये, 100 रुपये।
ଲୋ, ଶୋଧୁଛି ହିନ୍ଦୀରେ ଲୋ।
ହଁ, ସେ କହିଲା ଗୋଟାକ 100 ଟଙ୍କା।
100 ଟଙ୍କା, 100 ଟଙ୍କାରେ ମୁଁ ବସିକି ବେତ ଚୁଡ଼ି ବନେଇବି ବେତାଏ। 100 ଟଙ୍କା। ଟିକେ ଗ୍ଲାସ ତମେ ବିକୁଛ, ଗୋଟେ ଚାହା ଯାହାକୁ ଦବ ଗୋଟା ବାଢିବ, କେତେ ନାଜ ମାଡିବ କୁହନି ଏତିକି ଚା। ଛି, ମୁଁ ଜମା ନେବିନି ଏ କପ୍। ଏଇଥିରେ ଚା ପିଇବ, କେତେ ସୁନ୍ଦର ଲାଗିବ। ଆଉ ଗୋଟେ ଚାହା ତମେ ଗ୍ଲାସ କରୁଛ ଏଡିକି, ଇଏ ଚା ଗ୍ଲାସ
ସେ
ଚା ଗ୍ଲାସ ଇଏ। ସର୍ଟସ ମାନେ? ହଁ, କଣ ଡ୍ରିଙ୍କ ମତଲବ?
କ୍ୟା ଦାରୁ
ଭଗବାନ, ମଦ ମୋ ବୋଉ ଆଗରେ କହୁଛ?
ନା, ଇଏ ଗ୍ଲାସରେ ମଦ ପିଅନ୍ତି ଏଇଥିରେ?
ନା ନା, ଏଇଥିରେ ପାଟି ଟେକି ଦିଅନ୍ତି।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ଆରେ ସେ କଣ,
ଆଇ, ତୁ କେମିତି ଜାଣିଲୁ?
ଆୟ ଆୟ ଆୟ, ଲୋକ ଅନେଇଛନ୍ତି, ଲୋକ ଅନେଇଛନ୍ତି।
ଅପାକୁ ତମ କଥା କଲେ ମଦ ପିଉଛି ଦେଖିଲା।
ସେମିତି ହୁଅନା, ସେମିତି ହୁଅନା। ତମେ ତାକୁ ରଖିଦିଅ, କଣ ନବୁ ନେ, ଘରେ ଯାଇ ବାଡା ବାଡି କରିବୁ। ଆଗରୁ ଶାସନ କରୁନଥିଲା, ଦୋକାନ ଆଗରେ ଶାସନ କରୁଛି।
ଦେଖିଲ, ତୋରି ପାଇଁ ମୁଁ ଆକୁ କିଏ କଟକରେ ଛାଡିଲି, ଛୁଆ ନଷ୍ଟ ହେଇଗଲା, କହୁଛି ଏଥିରେ ମଦ ପିଅନ୍ତି।
ମୁଁ ଦେଖିଛି, ମୁଁ ଦେଖିଛି।
ଛି। ଭାଇ, ଆମେ ତିନ ଟିକେ ଶ୍ରଦ୍ଧାରେ ଦଉନ ମତେ, ମାଗଣା ନେଇଥାନ୍ତି। କଣ କହୁଛନ୍ତି?
ସିଏ କହିଲେ ଏଇ ତିନିଟା ଯାକୁ 300 ଟଙ୍କା।
କାହିଁକି? ମୁଁ 3 ଟଙ୍କାରେ ନେବି, ଅସୁବିଧା କଣ ଅଛି?
ତୋ ହାତରେ ପଶିବ କଣ ଏଟା? ନା,
ଏଇ ତୋ ବୋଉ ମୋର ଇଜ୍ଜତ ମହତ ସବୁ ସାରିଲାଣି। ତାକୁ ଚଞ୍ଚଳ ତାକୁ ଏଠୁ ନେଇକୁ ଚାଲେ।
ତୋର ନୁହଁ, ମୋର ବି।
ଆଉ ତମେ ସବୁ ତ ମୁଖ୍ୟମନ୍ତ୍ରୀଙ୍କ ଘର ଲୋକ, ତମ ଇଜ୍ଜତ ସବୁ ପଡି ଯାଉଛି ତଳେ।
କାଇଁ ୟାକୁ ଆଣୁଥିଲୁ ତୁ?
ଟଙ୍କା ଫଙ୍କା କିଛି ଆଣିବନି, ସେଥିରେ ପୁଣି ମୁଁ ଏଟା ନେବି ସେଟା ନେବି, ଗୋଟେ ବେପାର ଚଲେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।